ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି। ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀଙ୍କୁ ଘୋଷଣା କରିଛି ରାଜ୍ୟସଭା ପଠାଇବା ପାଇଁ। ଜଣେ ହେଉଛନ୍ତି ତୃତୀୟ ଆସନରେ ସଂତୃପ୍ତ ମିଶ୍ର ଏବଂ ଦ୍ୱିତୀୟ ଜଣକ ଚତୁର୍ଥ ଆସନରେ ଦତ୍ତେଶ୍ୱର ହୋତା ଏବଂ କମନ କ୍ୟାଣ୍ଡିଡେଟ୍ ବୋଲି ତାଙ୍କୁ ନବୀନ ବାବୁ କହିଛନ୍ତି। ବଡ଼ ଅଡୁଆ କଥା ଯେ ବିଜେପି କରିବ କ'ଣ? କାରଣ ଯେବେ ଯେବେ ବିଜେପି ଏଇଭଳି ଜଣେ କ୍ୟାଣ୍ଡିଡେଟଙ୍କୁ ସାମ୍ନାକୁ ଆଣିଛି, ସେତେବେଳେ ବିଜେଡି ତାଙ୍କୁ ସମର୍ଥନ ଦେଇଛି। ଅଶ୍ୱିନୀ ବୈଷ୍ଣବଙ୍କ କଥା ହେଉଛି ସଦ୍ୟ ଉଦାହରଣ। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ବିଜେଡି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ଏବଂ ଏବେ ଯେତେବେଳେ ବିଜେଡି ଜଣେ ରାଜ୍ୟର ଜଣାଶୁଣା, ଆପଣ କହିପାରିବେ, ଡାକ୍ତର ଦତ୍ତେଶ୍ୱର ହୋତା, ଯିଏକି ଭିସି ଥିଲେ ଓଡ଼ିଶାର ପ୍ରଥମ ଯେଉଁ ହେଲ୍ଥ ୟୁନିଭର୍ସିଟି ଥିଲା, ଏସ୍ସିବିର ଦାୟିତ୍ୱରେ ଥିଲେ, କୋଭିଡ ବେଳେ ତାଙ୍କ ଭୂମିକା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି ବା ଯେଉଁ ଅଙ୍ଗ ପରିବର୍ତ୍ତନ କଥା କୁହାଯାଉଛି, ଇଏ ସବୁ କ୍ଷେତ୍ରରେ ତାଙ୍କର ଗୋଟିଏ ଭଲ, ଆପଣ କହିବେ, ଦକ୍ଷତା ରହିଛି। ଇଏ ଗୋଟିଏ ପ୍ରକାର ରାଜନୈତିକ ସମୀକରଣ। ଏବେ ଜୋରଦାର ଚର୍ଚ୍ଚା ହେଉଛି ଯେ ନବୀନ ବାବୁଙ୍କର ଗୋଟିଏ ମାଷ୍ଟର ପ୍ଲାନ୍ ରହିଛି। ଚତୁର୍ଥ ଆସନରେ ଦତ୍ତେଶ୍ୱର ହୋତାଙ୍କୁ ଠିଆ କରିଦେଲେ କଂଗ୍ରେସ ଅଡୁଆରେ ପଡ଼ିଲା। ଯେଉଁ କଥା ଭକ୍ତ ଦାସ କହୁଥିଲେ, ସେ କରିବା ପୂର୍ବରୁ ନବୀନ ବାବୁ ସେଇ ଗେମ୍ ଖେଳିଦେଲେ ଏବଂ ବିଜେପି ଏବେ କରିବ କ'ଣ? ବିଜେପି କି ଅଡୁଆ, ଯଦି ଦତ୍ତେଶ୍ୱର ହୋତାଙ୍କ ଭଳି ଜଣେ ଡାକ୍ତରଙ୍କୁ, ଯାହାଙ୍କୁ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ତାଙ୍କୁ ଯଦି ବିରୋଧ କରି ବିଜେପି ଜଣଙ୍କୁ ପ୍ରାର୍ଥୀ ଦଉଛି ଏବଂ ବିଜେପିର ସଂସଦୀୟ ବୋର୍ଡ ଯଦି ଚତୁର୍ଥ ଆସନ ପାଇଁ ବିଜେପିରୁ ଯଦି ଆଉ ଜଣେ କିଏ ପ୍ରାର୍ଥୀ ହେଉଛନ୍ତି, ଇଏ ବଡ଼ ଅଡୁଆ ସୃଷ୍ଟି କରିବ। ୟାରି ଭିତରେ ଶ୍ରୀମୟୀ ମିଶ୍ର ବଡ଼ କଥା ପୋଷ୍ଟ କରିଦେଉଛନ୍ତି। ସେ କହୁଛନ୍ତି ଯେ ସତ ହେଲା ପୂର୍ବାନୁମାନ, ଶକ୍ତିନାନୀ ହେଲେ ଶକ୍ତିହୀନ, ପୁରୁଖା ହେଲେ ହୀନିମାନ। ଅର୍ଥାତ୍ କ'ଣ ନା 16 ନଭେମ୍ବର 2025ରେ ଶ୍ରୀମୟୀ ଗୋଟିଏ ଟ୍ୱିଟ୍ କରିଥିଲେ, କାହାର ରହିଛି କେତେ ଜୋର, ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା, ସେ ବୃହତ ଭୋଟ ବ୍ୟବଧାନରେ ହାରିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କର ବସ୍ କଣ୍ଡକ୍ଟର ବି ହେଲେ। ସେହି ଅତୃପ୍ତ ଏବେ ରାଜ୍ୟସଭା ଆଶାୟୀ। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ମାନେ ସିଟ୍ ସିକ୍ୟୁର କରିବାରେ ଆପଣ କହିବେ ଯେ ସଫଳ ହେଉଛନ୍ତି। ମୁଁ ବଡ଼ କଥା ଆପଣଙ୍କୁ କହିଦେଉଛି ଯେ ସଂତୃପ୍ତ ମିଶ୍ର କର୍ପୋରେଟ ଦୁନିଆରୁ ଆସିଲେ, ବିଜେଡ଼ିରେ ସାମିଲ ହେଲେ, 2024 ଲୋକସଭା ନିର୍ବାଚନ ଲଢ଼ିଲେ। ଭର୍ତ୍ତୃହରି ମହତାବ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ ଏବଂ ସଂତୃପ୍ତ ମିଶ୍ର ବିଜେଡ଼ିରୁ ଲୋକସଭା ନିର୍ବାଚନ ଲଢ଼ିଲେ। 57,000ରୁ ଅଧିକ ଭୋଟରେ ସଂତୃପ୍ତ ମିଶ୍ର ହାରିଗଲେ। ସଂତୃପ୍ତ ମିଶ୍ର ହାରିଯିବା ପରେ ତାଙ୍କୁ ବଡ଼ ପୋର୍ଟଫୋଲିଓରେ ରଖାଗଲା। ପଲିଟିକାଲ ସହଯୋଗୀ ଭାବେ ନବୀନ ପଟ୍ଟନାୟକଙ୍କର ସିଏ ଦାୟିତ୍ୱ ପାଇଲେ ଏବଂ ପଲିଟିକାଲ ଆଫେୟାର୍ସ କମିଟିରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଲା। ରାଜ୍ୟସଭା ନିର୍ବାଚନ ଆସିବା ପରେ ସଂତୃପ୍ତ ମିଶ୍ରଙ୍କର ନାଁ ଚର୍ଚ୍ଚା ହେଲା ଏବଂ 16 ନଭେମ୍ବର 2025ରେ ଶ୍ରୀମୟୀ ମିଶ୍ର ଯେଉଁ ଟ୍ୱିଟ୍ କରିଥିଲେ, ସେ ସେଥିରେ କହିଥିଲେ ଶକ୍ତି ନାନୀ, ଅର୍ଥାତ୍ ମିଶନ ଶକ୍ତିର ଦାୟିତ୍ୱରେ ସୁଜାତା କାର୍ତ୍ତିକେୟନ ଥିଲେ, ଆପଣ ଜାଣିଥିବେ। ଏବଂ 2024 ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗଙ୍କ ପାଖରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଫେରାଦ ହେଇଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କ ହାତରେ ଯେଉଁ ଦାୟିତ୍ୱ ରହିଛି ମିଶନ ଶକ୍ତିର, ତା ଦ୍ୱାରା ସିଏ ତତ୍କାଳୀନ ବିଜୁ ଜନତା ଦଳର ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ବିଭାଗର ପରିବର୍ତ୍ତନ ହେଇଥିଲା ଏବଂ ବିଜେପିର ସରକାର ଆସିବା ପରେ ସୁଜାତା କାର୍ତ୍ତିକେୟନ, ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ, ସିଏ ଆପଣଙ୍କର ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଭିକେ ପାଣ୍ଡିଆନ ଯିଏ ତାଙ୍କର ପତି, ଯିଏ ସ୍ୱାମୀ ରହିଥିଲେ, ସେ ମଧ୍ୟ ଆଇଏଏସ୍ ଚାକିରିରୁ ଅବସର ନେଇ ବା ସ୍ୱେଚ୍ଛାକୃତ ଅବସର ନେଇକି ବିଜେଡିରେ ସାମିଲ ହେଇଥିଲେ ଏବଂ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Rajya Sabha ନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସିଲା, ପ୍ରଥମେ ସୁଜାତା କାର୍ତ୍ତିକେୟନଙ୍କର ଚର୍ଚ୍ଚା ହେଇଥିଲା। ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯିବେ ଏବଂ ବିଜେଡିର ମଙ୍ଗ ଧରିବେ, ନବୀନ ବାବୁଙ୍କ ପରେ ସେ ହିଁ ବିଜେଡିକୁ ଆଗକୁ ନେବେ। କିନ୍ତୁ ୟାରି ଭିତରେ ଆମେ ଦେଖିଲେ ଯେ ସୁଜାତା କାର୍ତ୍ତିକେୟନଙ୍କୁ ସାମିଲ କରାଯାଇ ନାହିଁ, କାରଣ ଦଳ ଭିତରୁ ବିରୋଧ ହେଇଥିଲା। ଆପଣ ଯଦି କହିବେ ଯେ ଡେରାସରେ ଚନ୍ଦକାର ଗୋଟିଏ ଗେଷ୍ଟ ହାଉସରେ କିଛି ଲୋକ ଏକାଠି ହେଇଥିଲେ ଏବଂ ବିଭିନ୍ନ ଆପଣ କୁହନ୍ତୁ ଯେ ଘସିପୁରାରୁ ବିଜୁ ଜନତା ଦଳର ଏମଏଲଏ ଅଛନ୍ତି, ସେ ମଧ୍ୟ ସ୍ପଷ୍ଟ କହିଥିଲେ ଯେ ସୁଜାତା କାର୍ତ୍ତିକେୟନଙ୍କୁ ବିରୋଧର ସ୍ୱର ଉଠିଥିଲା ଏବଂ ଅନେକ ବରିଷ୍ଠଙ୍କର ସ୍ୱର ଉଠିଥିଲା ଯେ ସୁଜାତା କାର୍ତ୍ତିକେୟନ ଯଦି ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ରାଜ୍ୟସଭା ଯାଆନ୍ତି, ତାହେଲେ ଅସୁବିଧା ହେବ। ସମ୍ଭବତଃ ଏହାର ଇମ୍ପାକ୍ଟ ପଡ଼ିଲା ଏବଂ ସଂତୃପ୍ତ ମିଶ୍ର ଗଲେ। ଏବଂ ଶ୍ରୀମୟୀ ମିଶ୍ର ସେ କଥା କହୁଛନ୍ତି, ପୂର୍ବ ଅନୁମାନ ସେ ଯାହା କରିଥିଲେ, ଯେହେତୁ ନବୀନ ବାବୁ ନୂଆପଡ଼ା ପ୍ରଚାର ସମୟରେ ଗଲାବେଳେ ସଂତୃପ୍ତ ମିଶ୍ର ଥିଲେ ବସ୍ ଭିତରେ, ସେ କହୁଛନ୍ତି ବସ୍ କଣ୍ଡକ୍ଟରର ଭୂମିକାରେ ଥିଲେ, ସେଥିପାଇଁ ସଂତୃପ୍ତ ମିଶ୍ରଙ୍କୁ କଣ୍ଡକ୍ଟର ଏବଂ ଯେହେତୁ ମିଶନ ଶକ୍ତିର ଦାୟିତ୍ୱରେ ଥିଲେ ସୁଜାତା କାର୍ତ୍ତିକେୟନ, ତାଙ୍କୁ ଶକ୍ତି ନାନୀ ବୋଲି ଅଭିହିତ କରିକି ସେଠି ଲେଖାଟିଏ ଲେଖିଥିଲେ। ସେ କହୁଛନ୍ତି, ପୂର୍ବ ଅନୁମାନ ମୁଁ ଯାହା କରିଥିଲି ସେୟା ଠିକ୍ ହେଲା। ଶକ୍ତି ନାନୀ ଶକ୍ତି ନହେଲେ, ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନଙ୍କ ହାତରୁ ପାୱାର ପଳେଇ ଯାଇଛି ବା ସେମାନେ ଶକ୍ତିହୀନ ହେଇଛନ୍ତି ଏବଂ ପୁରୁଖା ହୀନିମାନ ହେଇଛନ୍ତି। ଦେବୀ ମିଶ୍ରଙ୍କର ନାଁ ସାମ୍ନାକୁ ଆସିଥିଲା, ଭୂପିନ୍ଦର ସିଂ ମଧ୍ୟ ଏକଥା କହୁଥିଲେ, ତାଙ୍କୁ କୁହାଯାଇଥିଲା ରାଜ୍ୟସଭା ପାଇଁ ଟିକେଟ ଦେବା ପାଇଁ। ଅନେକ ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ ରାଜ୍ୟସଭା ଯିବା ପାଇଁ ଚାହୁଁଥିଲେ, ଯେଉଁମାନଙ୍କୁ ଟିକେଟ ମିଳିନାହିଁ, ଯେଉଁମାନେ ନିର୍ବାଚନ ହାରି ଯାଇଥିଲେ, ଯେମିତି ଆପଣ ପ୍ରତାପ ଜେନାଙ୍କ କଥା ମଧ୍ୟ କହିପାରନ୍ତି। ଏଭଳି ବଡ଼ ବଡ଼ ନେତା, ବରିଷ୍ଠ ନେତା ମଧ୍ୟ ଚାହିଁ ରହିଥିଲେ। କିନ୍ତୁ ସଂତୃପ୍ତ ମିଶ୍ର, ଯାହାଙ୍କର ରାଜନୀତିରେ ନୂଆ ନୂଆ ପାଦ ବୋଲି କହିପାରିବା, କର୍ପୋରେଟ ଦୁନିଆରେ ସେ ମାହିର ଥିଲେ, ବିଜେଡ଼ିରେ ସାମିଲ ହେଇଥିଲେ, ବିଜେଡ଼ିକୁ ଭଲ ଫଣ୍ଡିଂ ମଧ୍ୟ ସେ କରିଥିଲେ ବୋଲି କୁହାଯାଉଛି ଯେଉଁ ସମୟରେ କର୍ପୋରେଟ ଦୁନିଆରେ ଥିଲେ। ତ ବରିଷ୍ଠ ଏଠି ହୀନମାନ ହେଲେ ଏବଂ ପାଣ୍ଡିଆନ ଦମ୍ପତି ଶକ୍ତିହୀନ ବୋଲି ହେଲେ ବୋଲି ସିଧାସଳଖ ଶ୍ରୀମୟୀ ଲେଖିଛନ୍ତି। ଏବଂ କୁହାଯାଉଛି, ଯେଉଁ କଥା ବରିଷ୍ଠ କହିପାରୁନାହାନ୍ତି ସେଇ କଥା ଶ୍ରୀମୟୀ ମିଶ୍ରଙ୍କ ମାଧ୍ୟମରେ ଜଣେଇ ଦିଆଯାଉଛି ଇଏ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ। ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କହିପାରନ୍ତି କିମ୍ବା ଆପଣ ଭୂପିନ୍ଦର ସିଂଙ୍କ କଥା କହିପାରନ୍ତି, ମୁଁ ଯେମିତି ଘସିପୁରାର ବିଜୁ ଜନତା ଦଳର ବିଧାୟକଙ୍କ କଥା କହିଲି, ତାଙ୍କ କଥା କହିପାରନ୍ତି। ଇଏ ସମସ୍ତେ କୋଉଠି ନା କୋଉଠି ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ତେଣୁକରି ଇଏ ପ୍ରଭାବ ପଡ଼ିଛି। ଏବଂ ଯଦି ସୁଜାତା କାର୍ତ୍ତିକେୟନ ହେଇଥାନ୍ତେ, ତାହେଲେ ଆପଣ ଭାବନ୍ତୁ ଦଳ ଭିତରେ ଗୋଟିଏ ବଡ଼ ଗୋଷ୍ଠୀ କନ୍ଦଳ ହେଇଥାନ୍ତା। ଏବେ ସଂତୃପ୍ତ ମିଶ୍ରଙ୍କୁ ସୁଯୋଗ ଦେଲା ପରେ ବି ବରିଷ୍ଠ ହୀନିମାନ ହେଇଛନ୍ତି ବୋଲି କୁହାଯାଉଛି। ବରିଷ୍ଠଙ୍କ ଭିତରେ ବି ଅସନ୍ତୋଷ ରହିପାରେ। କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ ଚତୁର୍ଥ ଆସନରେ ପ୍ରାର୍ଥୀ କରି ବିଜୁ ଜନତା ଦଳ ଗୋଟିଏ ଗେମ୍ ଖେଳିଛି। ଅଡୁଆରେ କଂଗ୍ରେସ ଆଉ ବିଜେପି ପଡ଼ିଛି।